ସାଧାରଣ ସ୍ଥାନରେ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଡବଲ ଷ୍ଟାଣ୍ଡାର୍ଡରେ ଚାଲିଛି କାମ। ଏପଟେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ଲୋକଙ୍କୁ ବିଦ୍ୟୁତ୍ ଯୋଗାଯାଉଛି, ସେପଟେ ଖରା ଦାଉରୁ ଟ୍ରାନ୍ସଫର୍ମରକୁ ଲଟା ରାଜି ମଡ଼ାଇ ସୁରକ୍ଷା ଦିଆଯାଇଛି। ଏଭଳି ବୈଜ୍ଞାନିକ ପଦ୍ଧତିରେ କାମ କରୁଛି ଟିପିସିଓଡିଏଲ୍ ବା ଟାଟା ପାୱାର କମ୍ପାନୀ। ଇଏ ହେଉଛି ଟାଟା ପାୱାର କମ୍ପାନୀର ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର। ଏଭଳି ଉନ୍ନତ ମାନର ବୈଜ୍ଞାନିକ ପଦ୍ଧତିର ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ଟାଟା ପାୱାର ବିଦ୍ୟୁତ ବିଭାଗ ଅଧୀନରେ ଥିବା ସୋମପୁର ବଜାର ଅଟୋ ଷ୍ଟାଣ୍ଡରେ। ଏଠାରେ 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଛି। ଏହି ଜଙ୍ଗଲ ସୃଷ୍ଟି ପଛରେ ବୋଧହୁଏ ଟାଟା ପାୱାର କମ୍ପାନୀ କର୍ମଚାରୀ କିମ୍ବା ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ରହିଛି ବୋଲି ସ୍ଥାନୀୟ ଲୋକେ କୁହାକୁହି ହୁଅନ୍ତି। ଏହି କୃତ୍ରିମ ଜଙ୍ଗଲ ଏବେ ସରୀସୃପରେ ଭରିଗଲାଣି, ଯାହାଫଳରେ ସାଧାରଣ ଲୋକେ ଏବଂ ଅଟୋ ଷ୍ଟାଣ୍ଡର ଅଟୋ ଚାଳକ ଏବଂ ଯାତ୍ରୀମାନେ ଏଠାରେ ଭୟଭୀତ ଅବସ୍ଥାରେ ଚଳପ୍ରଚଳ କରୁଛନ୍ତି। ବିଶେଷ କରି ଟ୍ରାନ୍ସଫର୍ମର ଉପରେ ବିଭିନ୍ନ ଲଟା ଗଛ ମାଡ଼ିଥିବା ହେତୁ ଅଧିକାଂଶ ସମୟରେ ସର୍ଟ ସର୍କିଟ ଯୋଗୁଁ ବିଦ୍ୟୁତ ସଂଯୋଗ ବାଧାପ୍ରାପ୍ତ ହେଉଛି। ଦୀର୍ଘ ଦିନ ଧରି ଏପରି ଅଭାବନୀୟ ଅବସ୍ଥାରେ ଟ୍ରାନ୍ସଫର୍ମରଟି ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କ ନଜରକୁ ଆସୁନାହିଁ କିପରି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ଦେବେନ୍ଦ୍ର କୁମାର ସାହୁ, ସୋମପୁର ଗ୍ରାମ ପଞ୍ଚାୟତ। ଅବହେଳିତ କରୁଛନ୍ତି ବିଦ୍ୟୁତ ବିଭାଗର ତରଫରୁ କିଛି ସଫାସଫି ନାହିଁ। ଏଠି ଆମେ ଚଳପ୍ରଚଳ ଅଟୋବାଲା ସମସ୍ତେ ହେଉଛୁ। କିଛି ଅଘଟଣ ଘଟିଲେ କିଏ ବୁଝିବ ସେ କଥାଟା? ଦେଖୁଛନ୍ତି, କିନ୍ତୁ ତାର ସଫେଇ କାର୍ଯ୍ୟ କିଛି କିଏ କରୁନାହାନ୍ତି କି କିଛି ଚାରିକର କିଛି ବ୍ୟବସ୍ଥା ବି କରୁନାହାନ୍ତି। ପଶୁ ଜନ୍ତୁ, ଗୋରୁ ଗାଈ ଏସବୁ ବୁଲୁଛନ୍ତି। ଆମେ କେତେବେଳେ ଚଳାପ୍ରଚଳ ହେଉଛୁ, କେତେବେଳେ କିଛି ଅଘଟଣ ଘଟିବ, କିଏ ବୁଝିବ? ସରକାର ବୁଝିବ ଆମ କଥା? ଯେତେ କହିଲା ପରେ ବି, ଦେଖିଲା ପରେ କିଏ ଦେଖୁଛନ୍ତି, ଯାଉଛନ୍ତି, କିଛି ଆର ସଫାସଫି କିଛି କାର୍ଯ୍ୟ ନେଉନାହାନ୍ତି, ପଦକ୍ଷେପ କିଛି ନାହିଁ ୟା ପ୍ରତି। ତ ଆଉ କ'ଣ ମନ୍ତବ୍ୟ ଆମେ କହିବୁ? ଜୁନାଦି ବିଭାଗ ଯାହା ତରଫରୁ ଯିବେ ଯଥାଶୀଘ୍ର। ମୁଁ ଚାହେଁ, ଆମେମାନେ ଚାହୁଁଛୁ ଏଠି ଯଥାଶୀଘ୍ର ଆର ମରାମତି କାର୍ଯ୍ୟ, ସଫାସଫି, ଚାରିକରଟା ଟିକେ ବାଉଣ୍ଡ୍ରି ବୁଲେଇ ଦେବା କଥା, ନହେଲେ ତାର ଜାଲି ବୁଲେଇ ଦେବା କଥା। ଗୋରୁ ଗାଈ ଛେଳି ମେଣ୍ଢା ସବୁ ପଶି ଯାଉଛନ୍ତି ନା।
ତେବେ ଲଟା ମାଡ଼ିବାରୁ ବାରମ୍ବାର ଅନିଚ୍ଛାକୃତ ଭାବେ ବିଦ୍ୟୁତ୍ କଟିଯାଉଛି, ଯାହାଫଳରେ ସାଧାରଣ ଲୋକେ ବିଦ୍ୟୁତ୍ ସେବାରୁ ଅନେକ ସମୟରେ ବଞ୍ଚିତ ହେଉଛନ୍ତି। ଯଦିଓ ସାଧାରଣ ଲୋକେ ଟ୍ରାନ୍ସଫର୍ମର ତଳେ ଥିବା ଜଙ୍ଗଲକୁ ସଫା କରିଥାନ୍ତେ, କିନ୍ତୁ ହେଭି କରେଣ୍ଟ ଯୋଗାଣ ହେଉଥିବାରୁ ବିପଦପୂର୍ଣ୍ଣ ସ୍ଥାନକୁ ଯିବାକୁ ମଣୁନାହାନ୍ତି ସ୍ଥାନୀୟ ଲୋକେ। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ମାତ୍ର 200 ମିଟର ଦୂରରେ ରହିଛି ବିଦ୍ୟୁତ୍ ବିଭାଗ, ହେଲେ ଜାଣିପାରୁନାହିଁ କିପରି ଅବ୍ୟବସ୍ଥାରେ ଅଛି ଟ୍ରାନ୍ସଫର୍ମର। ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବା ବାକି ରହିଲା କେବେ ଏବଂ କେଉଁ ଦିନ ଏହି ସମସ୍ୟାର ସମାଧାନ ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।